ଶଙ୍କର ଯେ ବିଚାର କଲେ, ଆରେ କେମନ୍ତ ନ ଛାଡ଼ିବୁ ରେ ମୋ ବାଟ ବୋଏ, ମୋର ଧନରେ ମତେ ଛାଡ଼ିଦେ ବାଟ। ମୁଁ ଯିବା ପାଇଁ ମନ ମୋର ହୁଏ ଆକଟ, ଛାଡ଼ିଦେ ବାଟ ସତରେ ନନ୍ଦନ, ହେଲେ ଛାଡ଼ିଦେ ବାଟ। ଦୈବ ଯୋଗେ ଏବେ ପଦେ ବିଚାର। ଶଙ୍କର କହୁଛନ୍ତି, ବାଟ ନ ଯଦି ଛାଡ଼ିବୁ ବାପ, ଇଏ ତ ତୋର ଘର ନାହିଁ, ତୁ କା ନନ୍ଦନ ମତେ ଜଣା ନାହିଁ। କହିଲା, ହରେ ଜଟା ଜୁଟ ବହି କେଡେ କାଳୁ ଟେମ୍ପର, କୋ ବୋପା ଦେଇଛି ତତେ କହ ଏଥ। ଆରେ ମାଙ୍କର ଦେଶରେ ହେଲେ ନନ୍ଦନ, ମୁଁ ତ ଛାଡ଼ିଦେବି ବାଟରେ ତୁମକୁ ବାହନ, ମୋର ମାଙ୍କୁ ଦିଅ ଡାକି ନରେ ନନ୍ଦନ, ମୋ ମାଙ୍କୁ ଦିଅ। ଆରେ ଏ ସମୟ ମହାଦେବ ହେଲେ କୋପା ନଳରେ ହେଲେ କୋପା ବାରମ୍ବାର କରି ତାଙ୍କୁ ପଚାରନ୍ତି, ବାଣୀରେ ପଚାରନ୍ତି ବାଣୀ, କିପାଇଁ ନ ଛାଡୁ। ବାପା ଦୁଇ ଜଣ ମଧ୍ୟରେ ଲାଗିଲା କଳହ, ଦି ଜଣ ମଧ୍ୟରେ ଲାଗିଲା କଳହ। ଶଙ୍କର ବୋଇଲେ ଏବେ କେ ରଖେ କହ। ସେଦିନ ଶଙ୍କର ପଳାଇଣ ଗଲା। ସେଦିନ ଶଙ୍କର କୋପାନଳ ହୋଇ ବାପା ଧରିଲେ ତ୍ରିଶୂଳ ବାଡ଼ିରେ ହାତରେ ଯା, ଓ ବୋପା ରଖିବରେ ଦେଖ ଏଥର। ହଇରେ 5 ବରଷରେ ବାଳକ ମାତ, ଏ ମା ଦୈବ ଯୋଗେ ତାଙ୍କୁ ଲୋ ତ୍ରିଶୂଳ ଧଇଲେ। ଆରେ ମାନସ ପୁତ୍ରର ମୁଣ୍ଡକୁ କାଟିଦେଲ, ଆଉ ମୁଣ୍ଡ ତ ସ୍ୱର୍ଗରେ ଚଳେ ରେ ନନ୍ଦନ, ଏ ମୁଣ୍ଡ ତ ସ୍ୱର୍ଗରେ। ଆରେ ମୁଣ୍ଡ ଗୋଟିକ ଯେବେ ସ୍ୱର୍ଗରେ ଚଳିଲା, ବାପ ଅଗ୍ନିରେ ଯାଏନା ସେ ମୁଣ୍ଡ ଗୋଟି ଗଲା। ସେ ମୁଣ୍ଡଟା ନଡ଼ିଆ ହେଇଛି, ବାପା ସମସ୍ତେ ନଡ଼ିଆ ନେଇ ମନ୍ଦିରେ ବାଡ଼ନ୍ତି, ଗଣ୍ଡି ଗୋଟି କରିବା କଙ୍କଡ଼ା ହୋଇଲା। ଆରେ ସମୁଦ୍ର ମଧ୍ୟରେ କଙ୍କଡ଼ା ଖେଳିଲା। ଏବେ ନବଦୀପ ଜଳି ଗଲା ରେ ନନ୍ଦନ, ହେଲେ ନବଦୀପ ଜଳି। ଧନ୍ୟ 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 ତୁମର ଢୋଲିଆ ଲେଖା। ସେଦିନ ପାର୍ବତୀ ପାଶେ ଗଲେ ଏକା, ବାପା ପାର୍ବତୀ ବୋଇଲେ ଶୁଣ ମୋ ପ୍ରାଣପତି, ଆରେ ଗୌରୀକୁ ଦେଖି ପାର୍ବତୀ କଲେ, ଗୌରୀକୁ ଦେଖି ଶଙ୍କର କହନ୍ତି। ଶଙ୍କର ବୋଇଲେ ଗୌରୀ ମୋର, କିମ୍ପାଇଁ ରୋଦନ ଯେ କରୁଛ ମାତର। ସେଦିନ ପାର୍ବତୀ ଯେ କର ଯୋଡ଼ିଲେ।
ଆହା, ଏ ସମୟେ ଶଙ୍କର ଯେ କହିଲେ ବାରତା, ଯୋ ପୁତ୍ରକ ଜଗିଥିଲା ମାରିଦେଲି ଏକା। ଆହେ କେଡେ କଥା କଲ କାନ୍ତ, ଶୁଣ ମୋ ଧନ, କାନ୍ତ ଶୁଣ ମୋ ଧନ। ଆରେ ବାଟେ ଜଗିଥିଲା ମୋର ନନ୍ଦ ନନ୍ଦନ, ସେ ତ ମୋ ପ୍ରାଣ ଧନ। ଆରେ ପାର୍ବତୀଙ୍କ ବାର୍ତ୍ତା ଶୁଣି ଶଙ୍କର ଗଲେ, ସେ ତ ଶଙ୍କର ଗଲେ। ହରି କଲେ ବିଚାର, ଏବେ କଲେ ବିଚାର, ଚାଲ ଚାଲ ପ୍ରାଣନାଥ ଦେଖେ ଥର, ଏବେ କଲେ ବିଚାର। କହିବା କଥାର ମନ ଶୁଣ ଗୋ ଗୌରୀ ମୋ ପ୍ରାଣ ଧନ, ଚାଲ ଏବେ ପୁଣି ଦେଖିବା ସେ ଜାଗା। ତେଣୁ କରି ଦୁଇ ଜଣ ସାଙ୍ଗ ମେଳ ହୋଇଗଲେ ବହନ, ଦେଖିଲେ ତ ଯାଇ ନାହିଁ ତାର ପ୍ରିୟ ଧନ। ଆରେ ଦେଖି କରି ଗୌରୀ ଯେ କାନ୍ଦିଲେ ବାଇ, କହିଲେ କେତେ କଥା କଲ ତ୍ରିଶୂଳ ଗୋସାଇଁ, ମୋର ଆଶା ସରାଇ ଦେଲ ଏ ଜାଗାରେ ନେ। ଏ ମା ଏତିକି ସମୟେ କହନ୍ତି ବାରତା, ଶଙ୍କର କହିଲେ ଶୁଣ ମୋହର କଥା, କିମ୍ପାଇ କାନ୍ଦୁଥା ଗୋ ମୋ ପ୍ରାଣ ଧନ, ଆଲୋ ନିଶ୍ଚୟ ବଞ୍ଚାଇ ଦେବି ତୋର ନନ୍ଦନ। ଆଉ ନ କରିବ ଅଭିମାନ ଗୋ ଗୌରୀ, ମାନ କରିବା ବି। ଆଏ ପ୍ରାଣନାଥ ହେ ଶୁଣ ମୋର ଗୁହାରି, ପ୍ରାଣନାଥ ହେ କେମନ୍ତେ ବଞ୍ଚିବ, କେମନ୍ତେ ବଞ୍ଚିବ, କେମନ୍ତେ ବଞ୍ଚିବ ମୋ କୁଳ ଶିରୀ ପ୍ରାଣନାଥ ହେ।
ଦେବୀ ଚାରି ପ୍ରାଣନାଥ। ଆରେ ଦୈବର ଲେଖା କିଏ କଲା ଏକା, ଜାଣନ୍ତି ଜାଣନ୍ତି ଦୈବ ବିଧାତା ମୁଁ ନାରୀ ଏକା। ଆଗୋ ଶୁଣ ମୋ ଚତୁରୀ, ମୋର ସୁନା ଗୋରୀ, ଏ କହନ୍ତି କହନ୍ତି ମନକୁ ଆଦରି ସୁନା ଗୋରୀ। ଆଗୋ ଦୈବ ଯେ ଦେଲା ଏତେ ଦଣ୍ଡ ଭଲା। ଆରେ ଏ ସମୟେ ପୁଣି ହସ୍ତି ଥିଲା ଶୋଇଣା, ଆରେ ଗଜ ହସ୍ତି ମୁଣ୍ଡ ଆଣିଲେ ଯାଇନା, ଲଗାଇ ଦେଲେ ରେ ଗଣେଶଙ୍କୁ ନେଣ। ସେଦିନ ତ୍ରିଦେବ ପଳାୟନ ଗଲେ, ତିନି ଜଣ ଦେବତାରେ ବା ପଠାବ ହୁଇଲେ। ସର୍ବଦେବତା ମାନେ ଯେ ପୁଷ୍ପ ବୃଷ୍ଟି କରି, ଆଉ ଅଗ୍ରେ ପୂଜା ହେବ ଭଲେ ଗଜାନନ, ହେଲେ ଅଗ୍ରେ ପୂଜା ହେବ। ଆରେ କହୁଛି ସୁଜନେ ଶୁଣ, କହିଯିବି କଳି ଦଣ୍ଡ ପୁରା, କଇଁଚ ବେଟିଲୋ ଧିକ ଧିକ ଜୀବନ। ଫଳବାତୁରାଇ ଜଳା ମୁଣ୍ଡେ ମାରି ଦେବି ମୁଁ ଘରୁ ପଳା, ପୋତି କରି ଲଗାଉଛୁ ରାଇ ଜଳା। ହେଲେ ଗୋଜି ତେଣ୍ଟାଇନି ବୁଲି ଗୋଡ଼ ଭାଙ୍ଗି ଦେବି ପଞ୍ଜରା ବୁଲି, ଗୋଜି ତୁ କିମ୍ପାଲ ଦେଉ ମତେ ଗାଣିଆ। ଏ ଘଇତା ପଣା ତୋହର ଘୁଷୁରି ମୁହାନ ଦିଆ ଉତ୍ତର, କାନ୍ତି କରିବ ମାରୁଛୁ କୁଳଙ୍ଗାର। ହେଲେ ଆଉ ନ କହ ଗେଲାଇ, ଆଣ୍ଠୁ ଭାଙ୍ଗି ଦେବି ଉଲୁକ ମୁଁ, ଅଧିକା ଖାଇଲ ଜୀବନକୁ ଲଜ୍ଜା ନାହିଁ।
ମନ୍ଦ କଥା ମାନଙ୍କୁ ବାପ ଦେଲା ଶିଖାଇ। ଏ ଜମନ ଖାଇଲା ତୋତେ ଜନମ ତୋ ମାତା ଦେଲା କେମନ୍ତେ, ଲୋକ ପରି କଳି ଲାଗିଛୁ ମୋର ସଙ୍ଗତେ। ଖଳିକ ଉପରେ ବାଳି ହୀନ ସରୁ ଶାଢ଼ୀ ପିନ୍ଧି ମୋହରି ପ୍ରାଣ ବାଇଲି ଲୋ ଜାଣିଲି ଦୋଷାରୀ ବୋଲିଆ। ଏ ନାଙ୍କ କୁଳାଙ୍ଗାର ନଥିଲେ ଧର୍ମ ଶପଥ ସାଗର ଲଙ୍ଘିଛି କିମ୍ବାର ବସୁମତୀ ହୋଇ। ଏ ଠାକୁଆ ମୁଣ୍ଡ ଧୀବର ଟିକେ ତୋ ମୁଣ୍ଡରେ ପଡୁ ବଜର, ଠିକଣାରେ କେତେ କହୁଅଛୁ ପଟାନ୍ତର। ଶୁଣ ମୋର ଗୁହାରି ପ୍ରାଣନାଥ। ମାରି ଆଣିଦେବ ଧରି ଆଣିଦେବ, ମାରି ଆଣିଦେବ ଧରି ଆଣିଦେବ, ଓକିଲ ସାରି ଲଗଣି ସାରି ପ୍ରାଣନାଥ। ବନେ ଯେତେ ଉଲକା